ଆମେ ଇଏ ୟୁଜ୍ କରିପାରିବା, ଡିଜାଇନ ୟୁଜ୍ କରିପାରିବା। ଏ ହେଉଛି ଡିଫରେଣ୍ଟ ଡିଜାଇନ ସବୁ ଅଛି। ଓକେ, ତ ଯୋଉ ଡିଜାଇନ ଚାହିଁବା ଏଠି ଆମେ ଇମ୍ପ୍ଲିମେଣ୍ଟ କରିପାରିବା।
ସାର୍, ଯୋଉ କମେଣ୍ଟ ଆଉ କ୍ରସ୍ ରେଫରେନ୍ସ ଥିଲା ସେଇଟା ବୁଝି ହେଲାନି।
କୋଉଟା କହିଲେ? କ୍ରସ୍ ରେଫରେନ୍ସ ଅଛି, ଆମେ ମାନେ ଯୋଉଟା କହିବା ଯେ hyperlink where label is automatically generated, ମାନେ କଣ କହିବା, ରୁହ। ରେଫରେନ୍ସ ଟାଇପଟା କାଲକୁଲେଟ କରୁନି। ଗୋଟେ ମିନିଟ୍, ଲିଙ୍କଟା ଆକ୍ଟିଭେଟ୍ କରିବାକୁ ପଡ଼ିବ।
ଆସୁନି କଣ? ଏଇଠି ଗୋଟେ ଆସିବା କଥା, ରେଫରେନ୍ସଟା ଆସୁନି। ଏଠି ଆକ୍ଚୁଆଲି ଦେଖିବା କଥା କଣ, ଆମେ ଯଦି ୟୁଜ କରିବା cross reference heading heading text, ଏଠି ଇନସର୍ଟ ଏ କ୍ରସ୍ ରେଫରେନ୍ସ ଏଇଟା ଦେଖିବା କଥା। କେମିତି ହାଇଡ୍ ହେଇଯାଉଛି ଦେଖିବା ଆଉ ଗୋଟେ ସ୍କ୍ରିନରେ। ଆକ୍ଟିଭେଟ୍ ହଉନି। ସପୋଜ ମୁଁ ଏଇଟା ସିଲେକ୍ଟ କଲି, ଏଇଟା ଆକ୍ଚୁଆଲି ଏଇଟା ଦେଖଉନି, ଏଇଟା ତମକୁ ଦେଖେଇବି। ମାନେ ଏଠି ଏଇ ଯୋଉ ଲିଷ୍ଟରେ କିଛି ଦେଖିବା କଥା, ଏଇଟା ଡିଆକ୍ଟିଭେଟ୍ ହେଇଯାଇଛି। ମୁଁ ଅଲରେଡି ଗୋଟେ ସବୁ ପେଜ ଗୁଡାକ ଓପନ କରିଛି, ମୁଁ ଦେଖେଇବି ତମକୁ। ମାନେ ଆମେ ଯଦି ଯେମିତି ହାଇପର ଲିଙ୍କ ଅଛି ଏମିତି ସେମିତି ରହିବ। ଧର କୌଣସି ଆଇଟମକୁ ଆମକୁ ରେଫରେନ୍ସ କରିବାର ଅଛି, ଏଇଟା କ୍ଲିକ୍ କରିବା, କ୍ରସ୍ ରେଫରେନ୍ସ ଦବା। ତ ଏଇଠି ହଉଛି ଆମର ବୁକ୍ ମାର୍କ, ବୁକ୍ ମାର୍କ ଟେକ୍ସଟ, ଏଠି ସବୁ ଲେଖିବାର ଅଛି। ମାନେ ଗୋଟେ ପୁରା କମ୍ପ୍ଲିଟ ଲିଷ୍ଟ ଦେଖିବାର ଅଛି। ଏ ଲିଷ୍ଟଟା ଆକ୍ଚୁଆଲି ଶୋ କରୁନି। ତମେ ଦେଖିବ ତୁମର ଯୋଉ ଭର୍ସନରେ ଯଦି ଶୋ କରିବ ମତେ କହିବ।
ନା ସାର୍, ଶୋ କରୁନି।
ଶୋ କରୁଛି ନା?
ନା ସାର୍, କରୁନି।
କରୁନି ତା ଦେହରେ?
ହଁ ସାର୍।
ମାନେ ଏଇଟା ଯେକୌଣସି ପାର୍ଟ ସିଲେକ୍ଟ କଲେ ଦେଖଉନି କିଛି ଏଣ୍ଡ ନୋଟ୍ କି?
ଯୋଉଟା ମୋର ଯୋଉଟା ଅଛି ସେଇଟାରେ ଦେଖଉନି। ଆପଣ ଯୋଉଟା ଦେଲେ ସେଟା ମୁଁ ଡାଉନଲୋଡ କରିବି।
ଆଚ୍ଛା, ମାନେ ସେଇଗୁଡାକ ଦେଖିବ ମୁଁ ଯୋଉଟା ଦେଇଛି। କ୍ରସ୍ ରେଫରେନ୍ସ।
ସାର୍, ଆଉ କମେଣ୍ଟଟା?
କ୍ରସ୍ ରେଫରେନ୍ସ ହଉଛି ମାନେ ଆମର ଗୋଟେ ଡକୁମେଣ୍ଟର ଆଉ ଗୋଟେ ଡକୁମେଣ୍ଟକୁ ଆମେ ରେଫରେନ୍ସ ପାସ୍ କରିବା, ସେଇଟା ୟୁଜ କରୁଛେ କ୍ରସ୍ ରେଫରେନ୍ସ। ତାପରେ ହଉଛି ହଁ, ଆର କମେଣ୍ଟ ସବୁ ଦବା। ଧର ଏଇ ପାର୍ଟରେ ଆମେ ଦେଲେ "It is important data" ଛାଡ଼ିଦବା।
ହେଲା, ତ ଏଇଠି କମେଣ୍ଟ ଅଛି। ଆମକୁ ଦେଖିବା ଯେ ଇମ୍ପୋର୍ଟାଣ୍ଟ ଡାଟା କୋଉଠି ଅଛି। ଆମେ ଏଇଟା କ୍ଲିକ୍ କରିଦେଲେ ସେ ଅଟୋମେଟିକ୍ ସେ ଜାଗାକୁ ଆମକୁ ନେଇଯିବ। ବୁଝିହେଲା? ତ ଯେହେତୁ ଆମେ ଯୋଉ ଏକ୍ସଟ୍ରା ଡେଫିନେସନ ଦବା, ଧର ଆର ଡେଫିନେସନ ହଉଛି ଇନସର୍ଟ, ତ ଆମେ ଏଠି ଗୋଟେ ଦେଇଦେଲେ, ଏଠି କମେଣ୍ଟ ଦେଇଦେବା, ଇନସର୍ଟ ଗୋଟେ କମେଣ୍ଟ ଦେଇଦେଲି। ଓକେ, ତ ଯେତେବେଳେ ମୁଁ ଯିବି କୋଉଠିକି, ଇନସର୍ଟକୁ ମାରିବି, ସେ ଅଟୋମେଟିକ ସେଇ ଇନସର୍ଟ ପାର୍ଟଟାକୁ ଆମକୁ ହାଇଲାଇଟ୍ କରିବ। ବୁଝିହେଲା?
Yes, sir.
ଆଉ ଥରେ।
କୋଉଟା କହିଲା?
ସାର୍, ଆଉ ଥରେ ଟିକେ ସେଇଟା।
କମେଣ୍ଟଟା ଏଇଟା ତମେ ଏଇଟା ଚୁଜ୍ କରିବ। ସପୋଜ ଏଇ ଜାଗାରେ କିଛି ଆଡିସନାଲ ଇନଫର୍ମେସନ ଦବାକୁ ଚାହୁଁଛ, ତ ଏଇଟା ଚୁଜ୍ କଲ। ଚୁଜ୍ କରିକି ଆମେ ଏଠି କମେଣ୍ଟ ଦବା। କମେଣ୍ଟ ଦେଇକି ଏଠି ନାଁ ଏଠି ବି ଦେଇଦବା, ସପୋଜ କପି। କପି କରିକି ଛାଡ଼ିଦବା। ତ ଆମେ ଯୋଉ ଜାଗାକୁ ଯିବା, ଧର କପିଟାକୁ କ୍ଲିକ୍ କଲେ ସେ ଅଟୋମେଟିକ କପିର କୋଉ ପାର୍ଟଟା ଆମକୁ ହାଇଲାଇଟ୍ କରି ଦେଖେଇବ। ବୁଝିହେଲା?
କପିର କୋଉ ପାର୍ଟଟା?
ଆମେ କପି ପାଇଁ ଯୋଉଟାକୁ ହେଡିଙ୍ଗ ଦେଇଛେ, ବୁଝି ହଉଛି? କପିଟା ପାଇଁ ଆମେ କୋଉଟାକୁ ହେଡିଙ୍ଗ ଦେଇଛେ, ଏଇଟା କ୍ଲିକ୍ କଲେ ସେଇଟାକୁ ହାଇଲାଇଟ୍ କରିବ। ଇନସର୍ଟଟା ପାଇଁ କ୍ଲିକ୍ କଲେ ଇନସର୍ଟ ପାର୍ଟଟା କୋଉଟା ସେଟା ଶୋ କରିବ। ବୁଝି ହଉଛି କି ନାଇଁ?
କପି କାଇଁ ନେମ୍ ଦେଲେ, ଆଉ କିଛି ଦେଇହବ?
ତମ ନାଁ ଦେଇଦିଅ, ହବ, କିଛି ଅସୁବିଧା ନାହିଁ। ଯାହା ଦବ ହବ। ତମେ ଯୋଉ ଲେବଲ ଚୁଜ୍ କରିଥିବ, ସେ ଲେବଲକୁ ଗଲେ ସେ ତମେ ଅର୍ଚ୍ଚନା ଲେଖିଲ, ତ ତୁମର ଯୋଉ ପାର୍ଟଟା ଅଛି ସେଟା କ୍ଲିକ୍ କଲେ ସେଟା ହାଇଲାଇଟ୍ କରି ଦେଖେଇଲା। ବୁଝିହେଲା?
Yes, sir. ମୋର ଗୋଟେ ଡାଉଟ ଥିଲା। ସେ ଯୋଉ ଟେବୁଲ ଯୋଉ ଇନସର୍ଟ କଲାବେଳେ, ସେ ଯୋଉ ଟେବୁଲରେ କେମିତି କଲମ ଆଡ ହବ ଆଉ ଡିଲେଟ?
କଣ ଡାଉଟ? ଟେବୁଲରେ କଲମ କେମିତି ଆଡ ହବ? ଅଲରେଡି ବନେଇ ସାରିଲା ପରେ ଆଉ ଆଡ ହବ?
କଲମ
ଥରେ ଟେବୁଲ ବନେଇ ସାରିଲା ପରେ ଆଉ କିଛି ଆଡ ହବନି। ଏଇଠି ଯାହା ଇନସର୍ଟ ଟେବୁଲ, ଏଠି ରୋ ନମ୍ବର, କଲମ ନମ୍ବର ଦବ। ଓକେ। ଆଉ ଏଠି ତମେ ଧର ଏଠି କ୍ଲିକ୍ କଲ, ଇନସର୍ଟ କଲମ ଟୁ ରାଇଟ୍ ହେଲା। ଇନସର୍ଟ କୁ ଯାଇକି ତମେ ଆଡ କରିବ।
ଡିଲେଟ କେମିତି ହବ? ଗୋଟେ ଗୋଟେ କଲମ ଡିଲେଟ କରିବାକୁ ହେଲେ?
ଏଠି କ୍ଲିକ୍ କରିବ।
ଡିଲିଟ୍ କଲମ ହେଲା। ସିଲେକ୍ଟ କରିକି ଲେଖିଦବ ଡିଲିଟ୍ କଲମ। ବୁଝିପାରିଲ?
ମୋର ହଉନଥିଲା।
ସିଲେକ୍ଟ କରିକି କଲେ ଆସିବ। ଖାଲି ରହିଲା କ୍ରସ୍ ରେଫରେନ୍ସ, ଏଟା କାହିଁ କାମ କରୁନି ଆଜି, ଦେଖିବା ଠିକ ଅଛି। So now I go to the design part. ଏଠି ଆମର ଡିଫରେଣ୍ଟ ଡିଜାଇନ ଅଛି। ଆମେ ଯେତେବେଳେ ଡକୁମେଣ୍ଟ ବନେଇବା, ଆମ ଡକୁମେଣ୍ଟଟା କୋଉ ଡିଜାଇନରେ ହବ ସେଟା ଚୁଜ୍ କରିବା ପାଇଁ ଏଟା ୟୁଜ୍ କରିବା। ଏଠି ଆମର ଡିଫରେଣ୍ଟ ଡିଜାଇନ ସବୁ ଅଛି और ଏଠି ଆମର ଥିମ୍ସ ଅଛି, କୋଉ ଥିମ୍ସ ଆମେ ଚୁଜ୍ କରିପାରିବା। ଓକେ, ତାପରେ ଏଇଟା ହଉଛି ଆମର କଲର। ମୁଁ ଏଇଟା ନୂଆ ଡକୁମେଣ୍ଟ ଗୋଟେ ଓପନ କରୁଛି, ତାହେଲେ ଜାଣିପାରିବ। ତାହେଲେ ସବୁ ଥିମ୍ସ ଗୁଡ଼ାକ ଆସିବ। ତାପରେ ଏଇଟା ହଉଛି ଡିଫଲ୍ଟ ପାସ୍ କରିଦେଲେ ଏଇ ଯୋଉ କଲର ଅଛି ସେଟା ଆସିଯିବ। ତାପରେ ହଉଛି ଆମେ ପାସ୍ କରିବା ୱାଟର ମାର୍କ। ଯେତେବେଳେ ଆମେ ଲେଖିବା ପଛରେ ଗୋଟେ ଝାପ୍ସା ହେଇ ଗୋଟେ ଆସିବ, ମାନେ ଅଫିସିଆଲ ଡକୁମେଣ୍ଟ ଏଇସବୁ ଆସିବ, ସେଥିପାଇଁ ଆମେ ୟୁଜ୍ କରିବା ୱାଟର ମାର୍କ। ଆମେ ଚୁଜ୍ କରିବା ୱାଟର ମାର୍କ। ଏଇଟା ଆମେ କଷ୍ଟମ ୱାଟର ମାର୍କ ଲେଖିବା। ୱାଟର ମାର୍କ ଚୁଜ୍ କରିକି ଆମେ ଲେଖିବା କଷ୍ଟମ ୱାଟର ମାର୍କ। ସେଠି ଅଛି ଟେକ୍ସଟ ୱାଟରମାର୍କ ଆମେ ଦେବା। ଏଠି ଆମେ ଟେକ୍ସଟ ଲେଖିବା, କ'ଣ ଆମେ ଲେଖିବାକୁ ଚାହୁଁଛେ। ସପୋଜ ମୁଁ ଲେଖିଦେବି ଏଠି ହେଲୋ, ତ ଏଠି କଲର ପାସ୍ କରିବି। ତ ଦେଖ, ଏଇଠି ଗୋଟେ ପ୍ରତ୍ୟେକ ପେଜରେ ଗୋଟେ ଆସୁଛି, ହେଲୋ ବୋଲି ଗୋଟେ ଦେଖାଉଛି। ଏ ପେଜରେ ଦେଖାଉଛି। ପୁଣି ନେକ୍ସଟ ପେଜକୁ ଆସିଲେ ସେମିତି ହେଲୋ ଦେଖାଉଛି। ତ ଏଇ ଟାଇପର ଆମର ୱାଟରମାର୍କ ଆସିବ। ବୁଝିଲା ୱାଟରମାର୍କଟା କେମିତି ଆସୁଛି? ଏ ୱାଟରମାର୍କର କଲର ବି ଆମେ ଚେଞ୍ଜ କରିପାରିବା। ଫିଲ୍ ୱାଟରମାର୍କ କଲର ଚାହିଁବା ଦେଇପାରିବା। ଏଠି ଡିଫରେଣ୍ଟ କଲର ଅଛି। ଏଇଟା ବ୍ୟାକଗ୍ରାଉଣ୍ଡ ଅଛି। ଦେଖ, ମୁଁ ଏଇଟା ଫିଲ୍ କଲାଠୁ କଲରଟା ଦେଖ କେମିତି ଆସିଲା। ରିମୁଭ୍ ୱାଟରମାର୍କ କଲେ ୱାଟରମାର୍କ ରିମୁଭ୍ ହବ। ଏଇଟା ହଉଛି ଟେକ୍ସଟ ୱାଟରମାର୍କ। ସେମିତି ଆମେ ପିକ୍ଚର ୱାଟରମାର୍କ ଦେଇପାରିବା। ପିକ୍ଚର ୱାଟରମାର୍କ ଦେଲେ ଆମେ କୋଉ ପିକ୍ଚରଟା ଏଠି ଅପଲୋଡ କରିବା ଦେଖିପାରିବା। From file or from internet searching. Suppose internet searching ରେ ମୁଁ ଏଠି ଦେଲି flower. ତ ଏଠି ଗୋଟେ ଏଇଟା କଲରଟା ଅଛି ବୋଲି ଦେଖ, ଏଠି ଗୋଟେ ଝାପ୍ସା ହେଇକି ଦେଖ କଲରଟା ଆସିବ ୱାଟରମାର୍କ। ଆ ଉପରେ ବି ଆମେ ଲେଖିପାରିବା। ବୁଝିହଉଛି? ତ ଡକୁମେଣ୍ଟର ଲୋଗୋ, କମ୍ପାନୀର ଲୋଗୋ ଆମେ ଦେଇପାରିବା, କମ୍ପାନୀର ନାଁ ଦେଇପାରିବା। ତ ଏଇଗୁଡ଼ା ସବୁ ଆମେ ୱାଟରମାର୍କ ଅଣ୍ଡରରେ ରଖିପାରିବା। ବୁଝିପାରିଲ?
ତାପରେ ଏଇଟା ଯେମିତି ଅଛି ପେଜ କଲର, ଆମେ ଡିଫରେଣ୍ଟ କଲର ଦେଇପାରିବା ପେଜରେ। ଏଟା ପେଜ କଲର, ଡିଫରେଣ୍ଟ କଲର ଅଛି, ଆମେ ଏଠି ଦେଇପାରିବା। ପେଜରେ ଆମେ ବର୍ଡର ଦେଇପାରିବା। ଏଠି ଡିଫରେଣ୍ଟ ଟାଇପର ମାର୍ଜିନ ଅଛି, ମାର୍ଜିନ ଦେଇପାରିବା। ମାର୍ଜିନ ୱିଡଥ କେତେ ଦବା? ମାର୍ଜିନଟା କୋଉ ପଟେ ଦେଇପାରିବା? ଏଠି ସାଇଡଟା ହଟେଇ ପାରିବା, ସାଇଡ ଦବା, ଏ ସାଇଡ ହଟେଇ ପାରିବା, ଏଇଟା ଉପରେ ହଟେଇ ପାରିବା, ଉପରେ ଦବା, ଏଠି ଉପରେ ହଟେଇ ଦବା, ଦେଖ ଏଠି ପଳେଇ ଯାଉଛି। ଏଟା ହଉଛି ମାର୍ଜିନ। ଓକେ କଲେ ଆମର ଦେଖ ମାର୍ଜିନ ଆସିଗଲା, ପେଜ ମାର୍ଜିନ। ବୁଝିହେଲା? ବା ପେଜ ମାର୍ଜିନ ଆମକୁ ଶୋ କରିବ। ବୁଝିପାରିଲ? ବିଷ୍ଣୁପ୍ରିୟା ବୁଝିଲା? Monalisa?
Yes, sir.
Archana?
Yes, sir.
Okay, ତ ନେକ୍ସଟ କ୍ଲାସରେ ତମକୁ ଏଇ ପେଜ ଲେଆଉଟ ବିଷୟରେ ପଢ଼େଇବି। ଆମେ ପେଜଟା ପ୍ରିଣ୍ଟ ଆଉଟ୍ କଲା ପରେ, ପ୍ରିଣ୍ଟ ଆଉଟ୍ କରିବା ପାଇଁ କେମିତି ଆମେ ଲେଆଉଟଟା ଡିଫାଇନ୍ କରିବା, ପେଜ ଲେଆଉଟ ଆଉ ପେଜ ରେଫରେନ୍ସଟା ପଢ଼େଇବି, ହେଲା? ଠିକ ଅଛି।